ପର୍ଯ୍ୟନ୍ତ କ'ଣ ପଢ଼ିଲେ ଆମେ ବର୍ତ୍ତମାନ ସବୁ ଦେଖ, ତମେ ବ୍ୟସ୍ତ ହୁଅନି, ସବୁତକ ଫର୍ମୁଲା ମୁଁ ପଢ଼େଇବି, କିନ୍ତୁ ଆମେ ଯେତିକି ଫର୍ମୁଲା ପଢ଼ିଛେ ତା ଉପରେ ଆମର ତ୍ରିକୋଣମିତିର ଯେତିକି କୋଶ୍ଚିନ୍ ସେଇଟା ଆମେ କରିଦେବା। ବର୍ତ୍ତମାନ ମୁଁ କରିବି ତୁମର ଏକ୍ସରସାଇଜ୍ 7Aର 3 ନମ୍ବର ପିଲେ। 3 ନମ୍ବର କ'ଣ ଦେଇଛି ନା ସାଇନ୍ ଆଲଫା ଦେଇଦେଇଛି 3/5, ପଚାରିଛି cos alpha into cot alpha ବାହାର କର। ଦେଖ ସାଇନ୍ ଆଲଫା, ଆଉ ଦେଖ ଥିଟା ଆଲଫା ଏ ବି ସି ତମେ ଯାହା ନେଇପାରିବ, ସାଇନ୍ ସହିତ ଯାହା ବି ରହୁ ଆମର ଲେନଦେନ ନାହିଁ। ଆମର କ'ଣ ଜାଣିବାର ଅଛି, ସାଇନ୍ ଅଛି ମାନେ ଆମେ କ'ଣ କରିବା ପି ବାଇ ଏଚ୍। ତ ଦେଖ ସାଇନ୍ ଆଲଫା ଦେଇଛି 3/5, ଆମେ ଜାଣିଛେ ସାଇନ୍ ଆଲଫା କେମିତି ବାହାରିବ ନା ପି ବାଇ ଏଚ୍। ତ ପି ବାଇ ଏଚ୍ ସମାନ 3/5। ଦେଖ 3/5, ତ ପି ହେଲା 3, ଏଚ୍ ହେଲା 5। ଆମକୁ କ'ଣ ଜଣା ନାହିଁ, ପି ବି ଜଣା ନାହିଁ, ବି କାଢ଼ିଦେବା। ବି କେମିତି ବାହାରିବ ନା ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର, ତେଣୁ 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ସମାନ 25 ମାଇନସ୍ 9ର ରୁଟ୍ ଓଭର ସମାନ 16ର ରୁଟ୍ ଓଭର ସମାନ 4। ତ ଦେଖ ବର୍ତ୍ତମାନ ପି ଏଚ୍ ବି, ପି ଏଚ୍ ବି ତିନିଟାକ ଜଣାଗଲା। ଆମେ କ'ଣ କରିବା ନା ଦେଖିବା କସ୍, ଆମକୁ କ'ଣ ଦେଇଛି ନା cos alpha into cot alpha. Cos alpha କେମିତି ବାହାରେ ଆମେ ଜାଣିଛେ ପି ବାଇ ଏଚ୍। ତ ଲେଖ cos alpha into cot alpha ଲେଖିଲ, କସ୍ ଆଲଫା ଜାଗାରେ କସ୍ ଆଲଫାର ମୂଲ୍ୟ ହେଲା B by H into cot ଆଲଫାର ମୂଲ୍ୟ ହେଲା ବି ବାଇ ପି। ଲେଖିଲ B by H into B by P, ତାପରେ ମୂଲ୍ୟ ପକା। ଦେଖ ବି କେତେ ନା ବି ହେଲା 4, 4 ବାଇ ଏଚ୍ କେତେ 5, 4/5 ଇଣ୍ଟୁ ବି ହେଲା 4, ପି ହେଲା 3, 4/3। ତ 4 ଇଣ୍ଟୁ 4 ହେଲା 16, 5 ଇଣ୍ଟୁ 3 ହେଲା 15, 16/15। ବୁଝିଗଲା? 3 ନମ୍ବର I, ସେମିତି 3 ନମ୍ବର ଡବଲ I. 3 number double I କ'ଣ ଦେଇଛି ନା କସ୍ ଆଲଫା 4/5। ତମେ ଜାଣିଛ କସ୍ ଆଲଫା କେମିତି ବାହାରିବ ବି ବାଇ ଏଚ୍। ତ ବି ଆଉ ଏଚ୍ ଦେଇଦେଲା 4/5। ତାହେଲେ ଆମେ କ'ଣ ବାହାର କରିବା, ପି ବାହାର କରିବା। ପି କେମିତି ବାହାରିବ ନା ପି ହେଲା ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର, ତ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର, ତ 9ର ରୁଟ୍ ଓଭର ସମାନ 3। ତ sine alpha into tan alpha ଦେଇଛି ବାହାର କରିବା ପାଇଁ। ସାଇନ୍ ଆଲଫା କ'ଣ, ସାଇନ୍ ମାନେ ପି ବାଇ ଏଚ୍, ଟ୍ୟାନ୍ ମାନେ ପି ବାଇ ବି। ତ ପି ବାଇ ଏଚ୍ ଆଉ P by B, 3/5 into 3/4 ସମାନ କେତେ ହେଲା 9/20। ଆଉ ବାକି 3 number triple I, I V V, ଏଟା ସବୁ ନିଜେ କରିବ କାରଣ ଏଟା ବହୁତ ସହଜ। ଯେଉଁଟା ଦେଖିବ କ'ଣ ଦେଇଛି, ସାଇନ୍ ଆଲଫା ଦେଇଛି, ତାର ମୂଲ୍ୟ କ'ଣ ପି ବାଇ ଏଚ୍ ହଉ କି ବି ବାଇ ଏଚ୍ ହଉ କି ପି ବାଇ ବି ହଉ, ଦୁଇଟା ଜିନିଷ ଦେଲା ଆମେ ଆଉ ଗୋଟେ ବାହାର କରିବା। ତିନିଟାକ ବାହାର କରିସାରିଲା ପରେ ମାନେ ଯେଉଁଟା ବାହାର କଲେ ପି ଏଚ୍ ବି ବାହାରିଗଲା ପରେ ଆମେ ତ ସମ୍ପର୍କ ଜାଣିଛେ, ସାଇନ୍ ଥିଟା ହେଲା P by H, cos theta ହେଲା B by H, tan theta ହେଲା P by B, cot theta B by P, ବାସ୍ କୋସେକ୍ ଥିଟା ସେକ୍ ଥିଟା ସବୁ ଜାଣିଛ, ସେଇ ଅନୁସାରେ ଫର୍ମୁଲା ପକେଇ ଚାଲିବ। 3 ନମ୍ବର କରିବ। 4 ନମ୍ବର ବର୍ତ୍ତମାନ ଦେଖିବା। ଦେଖ 4 ନମ୍ବର ଦେଇଛି କୋସେକ୍ ଥିଟା ସମାନ √2। ବୋଇଲେ ଖାଲି √2 ଦେଇଛି ମାନେ ତା ତଳେ କିଛି ନାହିଁ ମାନେ 1 ନେଇଯିବ। ଦେଖ କୋସେକ୍ ଥିଟା ହେଲା √2, ଆମେ ଜାଣିଛେ ଏଇଟା ସବୁ ଭଗ୍ନ ଅନୁପାତ, ଅନୁପାତ ମାନେ ଭଗ୍ନାଂଶ ଆକାରରେ ରହିବା କଥା, ତ କିଛି ନାହିଁ ମାନେ ତଳେ 1 ଅଛି, ତ କୋସେକ୍ ଥିଟା ହେଲା √2 ବାଇ 1, √2 ବାଇ 1। √2 ଦେଇଥିଲା, ଆମେ √2 ବାଇ 1 କରିବା କାହିଁକିନା ତଳେ କିଛି ନାହିଁ ମାନେ 1 ଅଛି। କୋସେକ୍ ଥିଟା କ'ଣ ବାହାରିବ ଏଚ୍ ବାଇ ପି। ଦେଖ ଏଚ୍ ବାଇ ପି ହେଲା √2 ବାଇ 1, ତ ଏଚ୍ ହେଲା √2, ପି ହେଲା 1। ତାହେଲେ ବି କାଢ଼ିବ, ବି କେମିତି ବାହାରିବ ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର। ଏଚ୍ କେତେ √2ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଦେଖ √2ର ସ୍କୋୟାର 2 ମାଇନସ୍ 1ର ସ୍କୋୟାର 1, ତ √2 ମାଇନସ୍ 1, √2 ମାଇନସ୍ 1 କେତେ 1, ଯେଉଁ 2 ମାଇନସ୍ 1 କେତେ 1, 1 ରୁଟ୍ ଓଭର 1। ଦେଖ କ'ଣ ହେଲା ନା ଏଚ୍ ହେଲା √2, ତ √2ର ସ୍କୋୟାର ମାଇନସ୍ 1ର ସ୍କୋୟାର, √2ର square 2 minus 1, 2 minus 1 କେତେ 1, 1 ରୁଟ୍ ଓଭର 1। ତ ଦେଖ ବି ବାହାରିଲା 1, ପି ବାହାରିଲା 1, ଏଚ୍ ବାହାରିଲା √2, ତ H √2, P 1, B 1 ଲେଖିଦେଲ। ତାପରେ ସାଇନ୍ ଥିଟା ବୋଲେ ସାଇନ୍ ଥିଟା କେମିତି ବାହାରିବ P by H, P by H ସମାନ 1 ବାଇ √2, କାରଣ ଏଚ୍ ହେଲା √2। କସ୍ ଥିଟା ହେଲା B by H, B by H ହେଲେ 1 ବାଇ √2। ଟ୍ୟାନ୍ ଥିଟା ହେଲା P by B, P by B ହେଲେ 1 ବାଇ 1। କସ୍ ଥିଟା ହେଲା B by P, B by B ମାନେ 1 ବାଇ 1। ତାପରେ ସେକ୍ ଥିଟା, ସେକ୍ ଥିଟା ହେଲା H by B, H by B ମାନେ √2 ବାଇ 1 ବା √2। ବୁଝିହେଲା? 4 ନମ୍ବର, 3 ନମ୍ବର, 4 ନମ୍ବର ବହୁତ ସହଜ। ଏବେ ଯିବା 6 ନମ୍ବରକୁ, ପିଲେ 5 ନମ୍ବର କରିବା, କିନ୍ତୁ ତା ପାଇଁ ଅଲଗା ଟିକେ ଫର୍ମୁଲା ପଡ଼ିବ। ତ ଆମେ 6 ନମ୍ବର, ଆମେ ଯେତିକି ଫର୍ମୁଲା ଜାଣିଛେ ତାରି ଉପରେ ଯେତକ କୋଶ୍ଚିନ୍ ଆମେ ସବୁତକ କରିଦେବା। 6 ନମ୍ବର ଦେଖିବା, ଦେଇଛି କଟ୍ ଥିଟା ସମାନ √3। କ'ଣ କହିଛି? କଟ୍ ଥିଟା ଯଦି √3 ଦେଇଛି ତାହେଲେ ଆମେ କ'ଣ କରିବା? କଟ୍ ଥିଟାର ମୂଲ୍ୟ ଆମେ କେମିତି କ'ଣ ଜାଣିଛେ? କଟ୍ ଥିଟା କେମିତି ବାହାରେ ନା ବି ବାଇ ପି। ତାହେଲେ ବି ବାଇ ପି ନେବା ମାନେ √3 ତ ରହିଲା, ତେଣୁ √3 ତଳେ କିଛି ନାହିଁ ମାନେ 1 ନେଇଯିବା। √3 ବାଇ 1 ସମାନ ବି ବାଇ ପି। ଦେଖ ବି ଆଉ ବି ଦେଇଦେଲା, ଆମେ ଏଚ୍ କାଢ଼ିବା। ଏଚ୍ କେମିତି କାଢ଼ିବା? ବିର ସ୍କୋୟାର ପ୍ଲସ୍ ପିର ସ୍କୋୟାର। ବିର ସ୍କୋୟାର ହେଲା √3ର ସ୍କୋୟାର ପ୍ଲସ୍ 1ର ସ୍କୋୟାର। √3ର ସ୍କୋୟାର ହେଲା 3 ପ୍ଲସ୍ 1ର ସ୍କୋୟାର ହେଲା 1, 3 ପ୍ଲସ୍ 1 ହେଲା 4, 4 ରୁଟ୍ ହେଲା 2। ତ ଆମକୁ ବି, ପି ଆଉ ଏଚ୍ ତିନିଟାକ ମିଳିଗଲା। ବର୍ତ୍ତମାନ ଆମେ ସାଇନ୍ ଥିଟା, ସାଇନ୍ ଥିଟା କ'ଣ? P by H, P by H ମାନେ ପି 1, ଏଚ୍ କେତେ? ଏଚ୍ ମିଳିଲା 2, ଏଚ୍ ମିଳିଲା 2 ନା, ତ 1 ବାଇ 2। କସ୍ ଥିଟା ହେଲା ବି ବାଇ ଏଚ୍, ବି କେତେ? √3, ତ √3 ବାଇ 2। ଟ୍ୟାନ୍ ଥିଟା ହେଲା ପି ବାଇ ବି, ପି ହେଲା 1, ବି ହେଲା √3, ତ 1 ବାଇ √3। ଏହିପରି ଭାବରେ 6 ନମ୍ବରଟାର ସବୁତକ ବାହାର କଲି। ଅନ୍ୟ ଅନୁପାତ, ଅନ୍ୟ ଅନୁପାତ ମାନେ ଆମର 6ଟା ଅନୁପାତ ଗୋଟେ ଦେଇ ଦେଇଥିବା, ଆମେ 5ଟା କାଢ଼ିବା, ତ 5ଟା କାଢ଼ିଲେ ବୁଝିହେଲା 6 ନମ୍ବର। 6 ନମ୍ବର ପରେ ଦେଖିବା 7 ନମ୍ବରକୁ ପିଲେ ଯିବା। 7 ନମ୍ବର କ'ଣ କହିଛି ନା ଗୋଟେ ABC ସମକୋଣୀ ତ୍ରିଭୁଜରେ ଏ କୋଣ 90 ଡିଗ୍ରୀ ବୋଲେ ଏ କୋଣ 90 ଡିଗ୍ରୀ, ଏ ବି ଦେଇଛି 20, ଏ ସି ଦେଇଛି 21। ଦେଖ ଏ ବି ଦେଇଦେଇଛି 20, ଏ ସି ଦେଇଦେଇଛି 21। ଯଦି ଏ କୋଣ 90 ଡିଗ୍ରୀ, ଏ ବି 20, ଏସି କେତେ ନା ଏସି ଦେଇଦେଇଛି 21। ଯଦି ଏସି 21, ଆମେ ବିସି କାଢ଼ିବା। ଦେଖ, ବିସି ହେଉଛି ସମବାହୁ ତ୍ରିଭୁଜର ଯେଉଁ ସମକୋଣୀ ତ୍ରିଭୁଜର କ'ଣ କର୍ଣ୍ଣ, ତେଣୁ କର୍ଣ୍ଣଟା ଆମେ କାଢ଼ିବା। ଦେଖ, 20 21 ଦେଇଦେଇଛି, କର୍ଣ୍ଣ କାଢ଼ିବା। କର୍ଣ୍ଣ କାଢ଼ିବାର ଫର୍ମୁଲା କ'ଣ? କର୍ଣ୍ଣ କାଢ଼ିବାର ଫର୍ମୁଲା ହେଲା P square plus B square। P square plus B square ମାନେ 21ର ସ୍କୋୟାର ପ୍ଲସ୍ 20ର ସ୍କୋୟାର। 441 ପ୍ଲସ୍ 400 ସମାନ 841। 841ର ରୁଟ୍ ଓଭର ନା 841ର ରୁଟ୍ ଓଭର ହେଲା 29। ତ ଏଚ୍ ମିଳିଲା 29, ପି ମିଳିଲା 21, ବି ମିଳିଲା 20। ସେ ଆମକୁ କହିଛି ସାଇନ୍ ବି। ଏଠି ବି ଥାଉ, ସି ଥାଉ କି ଏ ଥାଉ, ଆମର ସାଇନ୍ ଅଛି ମାନେ P by H, P by H। P କେତେ ଦେଖ 21, ଏଚ୍ କେତେ 29, 21 ବାଇ 29। କସ୍ ଥିଟା ହେଲା ବି ବାଇ ଏଚ୍, ବି କେତେ 20, 20 ବାଇ 29। ଟ୍ୟାନ୍ ମାନେ P by B, P by B ମାନେ 21 ବାଇ 20। ବୁଝିଗଲା 7 ନମ୍ବର। ଖାଲି ଯେ ଫର୍ମୁଲା ମନେ ରଖିଦେଲା, କାହାର କେଉଁଟା ପି ବାଇ ଏଚ୍, କେଉଁଟା ବି ବାଇ ଏଚ୍, ଆଉ ପିଥାଗୋରାସ ଉପପାଦ୍ୟ ପକେଇ ସବୁ ବାହାରି ଯାଉଛି ପିଲେ। ତ ଆମେ ଆଜି କ'ଣ କଲେ ନା 3 ନମ୍ବର ବାକି ତ କରିକି ଦେବ ଏଇନା ବର୍ତ୍ତମାନ। 4 ନମ୍ବର କଲେ, 6 ନମ୍ବର କଲେ, 7 ନମ୍ବର କଲେ। ନେକ୍ସଟ ଯିବା 8 ନମ୍ବର, 9 ନମ୍ବର। ପିଲେ, 8 ନମ୍ବର ଦେଖ। 8 ନମ୍ବର କ'ଣ ଦେଲା ନା କସ୍ ଥିଟା ସମାନ 3 ବାଇ 5। ଦେଖ, କସ୍ ଥିଟା ଦେଇଦେଇଛି 3 ବାଇ 5। ଆମକୁ କହିଛି ବାହାର କରିବା sine theta minus cos theta, ଯେଉଁ sine theta minus cos theta ହରଣ 2 ବାଇ ଟ୍ୟାନ୍ ଥିଟା। ତ ଆମେ ଆକୁ ଏମିତି ଲେଖିଦେଇଛି। ତ ଆଗ କସ୍ ଥିଟା ଦେଇଛି 3 ବାଇ 5 ମାନେ ମୁଁ କ'ଣ ଦେଇଦେଇଛି? ବି ବାଇ ଏଚ୍ ଦେଇଦେଇଛି। ତାହେଲେ ଆମେ ପି କାଢ଼ିବା। ପି କାଢ଼ିବ ଯଦି ପିଥାଗୋରାସ ଉପପାଦ୍ୟ ପକେଇକି ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର ରୁଟ୍ ଓଭର କରିକି, ତାହେଲେ 4 ବାହାରିବ। ଦେଖ, ବି ହେଲା 3, ଏଚ୍ ହେଲା 5, ପି ହେଲା 4। ତମେ ଏଠି ବାହାର କରିବ ପାରିବ, ବାହାର କରିନି ବୋଲି ଛାଡ଼ିଦେବନି। ପି ଏଚ୍ ବି ବାହାରିଗଲା। ତ ଦେଖିବା sine theta minus cos theta by two tan theta। ଏତିକି ଦେଇଛି ବାହାର କରିବା ପାଇଁ। ତ ସାଇନ୍ ଥିଟା ଜାଗାରେ ପକେଇଲ P by H, cos theta ଜାଗାରେ ପକେଇଲ minus B by H, tan theta ଜାଗାରେ two into P by B। ତ ପିର ମୂଲ୍ୟ କେତେ ନା ପିର ମୂଲ୍ୟ 4, ଏଚ୍ର ମୂଲ୍ୟ କେତେ 5। ଦେଖ, 4 ବାଇ 5 ମାଇନସ୍ 3 ବାଇ 5 ମାଇନସ୍ ଟୁ ଇଣ୍ଟୁ ପି, ମାନେ ପି ଆଉ ବିର ମୂଲ୍ୟ ପକେଇଲି। ମୂଲ୍ୟ ପକେଇଲା ପରେ ମୋତେ କ'ଣ ମିଳିଲା ଦେଖ ଉପରେ। ଲସାଗୁ କେତେ? 5। ତ 5, 4ରୁ 3 ଗଲେ 1, ତ 1 ବାଇ 5 ବାଇ 3 ଦୁଗୁଣେ 6 ବାଇ 4, 3 ଦୁଗୁଣେ 6 ବାଇ 4। ତ ବର୍ତ୍ତମାନ ଦେଖ, ହରର ହର ଅଛି ମାନେ କ'ଣ ହେବ? ଓଲଟେଇକି ଗୁଣା ହେଇଯିବ, ତଳଟା ଯାଇକି ଓଲଟେଇକି ଗୁଣା ହେଇଯିବ। ତ 1 ବାଇ 5 ଇଣ୍ଟୁ 4 ବାଇ 6। ତ 4 କେ 4, 6 5 30, ତ 4 ବାଇ 30। 8 ନମ୍ବର ବାହାରିଲା 4 ବାଇ 30। ସେପରି 9 ନମ୍ବରଟା ତୁମେ ପିଲାମାନେ ନିଜେ କର। ଦେଇଛି କସ୍ ଥିଟା ହେଲା 40 ବାଇ 41। କସ୍ ଥିଟା 40 ବାଇ 41 ମାନେ କ'ଣ ଦେଇଦେଇଛି? ବି ବାଇ ଏଚ୍। ବି ଆଉ ଏଚ୍ ଦେଇଦେଇଛି। ପି ବାହାର କରିବ, ପିଥାଗୋରାସ ଉପପାଦ୍ୟ ଅନୁସାରେ ପି ବାହାର କରିବ। ପି ବାହାର କଲା ପରେ ଟ୍ୟାନ୍ ଥିଟା ହରଣ 1 minus tan square theta। ତମେ ଜାଣିଛ ଟ୍ୟାନ୍ ଥିଟା କେମିତି ବାହାରିବ? ପି ବାଇ ବି। ତ P by B by 1 minus P square by B square କରିକିରି ମୋତେ ଆନ୍ସର କରିକି 9 ନମ୍ବରଟା ଦିଅ। ଓକେ,